ଜୟ ଜଗନ୍ନାଥ। ମୁଁ ନର୍ମଦା ପାତ୍ର କହୁଛି। ପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ, ମିଡ଼ିଆମାନଙ୍କୁ, ପ୍ରତ୍ୟେକ ମିଡ଼ିଆମାନଙ୍କୁ ମୋର ସ୍ୱାଗତ ଜଣାଉଛି ଆଉ ପ୍ରଣାମ ବି କରୁଛି। କାହିଁକିନା ଏଇ ବାର୍ତ୍ତା ଗୁଡ଼ାକ ଆମ କଥା ଗୁଡ଼ାକ ସେମାନେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଉଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବହୁତ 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 ଧନ୍ୟବାଦ ଦେଉଛି। ପ୍ରଭୁ ଲିଙ୍ଗରାଜ ଆଜି ମକର ସଂକ୍ରାନ୍ତିରେ କାଲିଠାରୁ ସନ୍ଧ୍ୟାଠାରୁ ଉପବାସରେ ଅଛନ୍ତି, ବର୍ତ୍ତମାନ ବି ସୁଦ୍ଧା ଅଛନ୍ତି। ଆସିକି ଦିନ 2ଟା କ୍ରସ୍ କରିଗଲାଣି, ତଥାପି ଲିଙ୍ଗରାଜ ଏପର୍ଯ୍ୟନ୍ତ ଅଛନ୍ତି, ଉପବାସରେ ରହିଛନ୍ତି। ପ୍ରଶାସନର କିଛି ବି ଦାୟିତ୍ୱ ନାହିଁ। ଯଦି ଦାୟିତ୍ୱ ଥାନ୍ତା, ପ୍ରଭୁ ଲିଙ୍ଗରାଜ କ'ଣ ଆଜି ଉପବାସରେ ଥାନ୍ତେ ଏପର୍ଯ୍ୟନ୍ତ ଦିନ 2ଟା ପର୍ଯ୍ୟନ୍ତ, ଏତେ ବଡ଼ ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ? କାରଣ ଆମର ପ୍ରଶାସନ ଠିକ୍ ନାହିଁ। ଯଦି ପ୍ରଶାସନ ଠିକ୍ ଥାନ୍ତା, ତାହେଲେ ଆମର କିଛି ଅସୁବିଧା ହେଇନଥାନ୍ତା। କାରଣ ପ୍ରଭୁ କେବେ ବି ଉପାସ ରହିନଥାନ୍ତେ। କାରଣ ତାଙ୍କର ସେବାୟତମାନଙ୍କ ଭିତରେ କ'ଣ ଝଗଡ଼ା ହେଇପାରେ, ସେଇଟା ତ ଆମେ କହିପାରିବୁନୁ। କିନ୍ତୁ ଗୋଟେ ଜିନିଷ ହେଉଛି, ପ୍ରଭୁଙ୍କୁ ଉପାସ ରଖିବାଟା ସବୁଠୁ ଖରାପ ଜିନିଷ। ପ୍ରଭୁଙ୍କୁ ଉପାସ ରଖିବା ମାନେ ଆମେ ଧର ଉପାସ ରହିବା ଯାହା, ପ୍ରଭୁଙ୍କୁ ଉପାସ ରଖିବା ସେ ସମାନ। ପ୍ରଭୁଙ୍କୁ ଉପାସ ନ ରଖିକି ବରଂ ସେ ଆଗ ପ୍ରଭୁଙ୍କୁ ଖାଇବାକୁ ଦେଇଥାନ୍ତେ, ତାପରେ ଆମେ ଖାଇଥାନ୍ତେ। ଆମ ଖାଇବାଟାକୁ ଆମେ ଦେଖିଲେ, ପ୍ରଭୁଙ୍କୁ ଉପାସ ରଖିଲେ, ଏଇଟା କେଉଁ ନ୍ୟାୟ ଯାଉଛି ମୁଁ ବି ଜାଣିପାରୁନି। କାହିଁକି ନା ପୁରୀ ମନ୍ଦିରରେ ଆମର ଅଛନ୍ତି ଅରବିନ୍ଦ ପାଢ଼ୀ, ମୁଁ ତାଙ୍କୁ ସ୍ୱାଗତ କରୁଛି। ଏତେ ସୁନ୍ଦର ଚାଲୁଛି ସେ ମନ୍ଦିର, ବଢ଼ିଆ ଚାଲୁଛି, ମାନେ ମୁଁ ତାଙ୍କୁ ବି ସ୍ୱାଗତ କରୁଛି। ଏମିତି ଅଫିସରମାନେ ଯଦି ଆମର ଭୁବନେଶ୍ୱରରେ ବି ରହନ୍ତେ, ଆହୁରି ଭଲ ହୁଅନ୍ତା। ମୁଁ ସରକାରଙ୍କୁ ଏତିକି ଅନୁରୋଧ ବି କରୁଛି, ଏମିତି ଗୋଟେ ଷ୍ଟ୍ରିକ୍ଟ ସରକାର ଦିଅନ୍ତୁ, ଅଫିସର ଦିଅନ୍ତୁ। ଯେହେତୁ ଲିଙ୍ଗରାଜ ମହାପ୍ରଭୁ ଆଉ ଏଥର ଏଇଠି ଆମେ ଦେଖିବା ଭିତରେ ସେ 3 ଦିନ ଉପାସ ପତିରେ ଥିଲେ, କାଲିଠାରୁ ବି ଉପାସ ରହିଛନ୍ତି, ଏପର୍ଯ୍ୟନ୍ତ ହେଇଗଲାଣି। ତାର ପ୍ରଶାସନର କୌଣସି ଦାୟିତ୍ୱ ନାହିଁ। ଯଦି ଦାୟିତ୍ୱ ଥାନ୍ତା, ତାହେଲେ ପ୍ରଭୁ ଏପର୍ଯ୍ୟନ୍ତ ଉପାସ ରହିନଥାନ୍ତେ। କାହିଁକି ଉପାସ ରହିଥାନ୍ତେ? ପ୍ରଭୁଙ୍କ କ'ଣ ଆମର କ'ଣ କି ଆମେ ଏତେ ଏଠି ଏତେ ବଡ଼ ଲମ୍ବା ଲାଇନ୍ ଲାଗିଛି, କ'ଣ ସେମାନେ ସେ ତାହେଲେ ସେବା କାହାକୁ ଦର୍ଶନ କରିବେ? ପ୍ରଭୁଙ୍କୁ ତ ଶୁଆଇ ଦେଇଛନ୍ତି, ପ୍ରଭୁକୁ ଆଣିକି ଏଠି ଶୁଆଇ ଦେଇଛନ୍ତି, ବାହାରେ ରଖାହେଇଛି। ତାହେଲେ କାହାକୁ ଏତେ ବଡ଼ ଲମ୍ବା ଲାଇନ୍ ରଖି ଦର୍ଶନ କରାଯାଉଛି, ମୁଁ ବି ଆମେ ବି ଜାଣିପାରୁଛୁ ସେ କଥା। କାରଣ ଆମେ ବି ସେବା କରୁଛୁ ଠାକୁରଙ୍କର। ତା ମାନେ ନୁହନ୍ତେ ଆମେ ଆସିକି ଆମକୁ ବି ଖରାପ ଲାଗୁଛି, ମାନେ ଏ ମନ୍ଦିର ଯଦି ଠାକୁର ଉପବାସରେ ରହୁଛନ୍ତି, ଏଇଟା ଠିକ୍ ହେଉନି। କିନ୍ତୁ ଆମକୁ ଭଲ ଲାଗୁନି। ଆମ ଅବଶ୍ୟ ଯେତିକ ଦର୍ଶକ ଆସୁଛନ୍ତି, ସେମାନେ କିଛି ବି କହୁଛନ୍ତି ଲୋକ ଯେ ଠାକୁରଙ୍କୁ ଏମିତି ଉପାସ ରଖିବାଟା ଠିକ୍ ନୁହେଁ। ଦେବଦେବ ମହାଦେବ ସ୍ୱୟଂ ଭୁବନେଶ୍ୱର ସହରରେ ଯଦି ସବୁ ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ରହୁଛନ୍ତି ଏଇଠି ଏରିଆରେ, ଆମର ଆଇନ ମନ୍ତ୍ରୀ ଅଛନ୍ତି ଭୂଷଣ ହରିଚନ୍ଦନ, ଜଷ୍ଟ ମନ୍ଦିର ପଛପଟେ ବି ସିଏ ରହୁଥିଲେ। ସିଏ ଏଇଠି ବି ଏକେ ପାଠ ପଢ଼ୁଥିଲେ, ଛୋଟବେଳୁ ରହିଛନ୍ତି, ଜାଣିଛନ୍ତି ଲିଙ୍ଗରାଜଙ୍କର ନୀତି ଏ ବିଷୟରେ ଛୋଟବେଳୁ ବି। ଆଉ ସିଏ ଯଦି ଗୋଟେ ଜିନିଷ ଜାଣିକି ସବୁ ଜିନିଷ ସମସ୍ତେ ସରକାର ଚୁପ୍ ହେଇକି ରହିଯିବେ, ତାହେଲେ ପ୍ରଭୁ ଏମିତି ଉପାସ ରହୁଥିବେ, ବାରମ୍ବାର ଉପାସ ରହୁଥିବେ ପ୍ରଭୁ, ଏଥିରେ କିଛି ସନ୍ଦେହ ନାହିଁ। କିଛି ବି ଆକ୍ସନ୍ ବି ସରକାର ଏପର୍ଯ୍ୟନ୍ତ କିଛି ବି ଆକ୍ସନ୍ ନେଉନାହାନ୍ତି। ଯଦି ଆକ୍ସନ୍ ନେଇଥାନ୍ତେ, ତାହେଲେ ପ୍ରଭୁ ଆଜି ଉପାସ ରହିନଥାନ୍ତେ।